ହରି ଶ୍ରୀ ହରି। ଗୁଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରିଦେବ ହେ ପଞ୍ଚଦେବ ନମସ୍ତୁତେ। କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭଂ ନାସାଗ୍ରେ ଗୟମତୀତଂ କରତଲେ କରେ ବେଣୁ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପଷ୍ଟି ପରବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବାବୁ ଢୁଲିଆ, ଟିକେ ଆସ୍ତେ ଆସ୍ତେ ନେବୁ ରେ ବାପା। ଧୀର ପାନ ପଥର କାଟେ, ହରବର ହେଲେ ଆଠୁ ଗୋଟ ଫାଟେ ବୋଲଛେ। ହରି ହେ ବନ୍ଦଇ ଶ୍ରୀ ହରି କମଲାପତି, ଭକ୍ତ ବତ୍ସଲ ନିରାକାର ମୂର୍ତ୍ତି। ବନ୍ଦଇ ଶ୍ରୀ ହରି କମଲାପତି, ଭକ୍ତ ବତ୍ସଲ ନିରାକାର ମୂର୍ତ୍ତି। ଶରଦ ଚନ୍ଦ୍ରମା ବିରାଜେ ଜ୍ୟୋତି, ଭବସାଗରୁ ପ୍ରଭୁ ଅଧିପତି ଗୋ ତବ ପାଦରେ ବି। ରାଧା କୃଷ୍ଣ ଭାବ କେ କହି ପାରିବ ସୁଜନେ, ହରି ପଦ ପୂରିବ ଝଟତି ବନ୍ଦଇ ନିଧି। ହରି ହେ ଶଙ୍ଖ ଚକ୍ର ଗଦା ବେନି ଭୁଜେ ନୟ, ଦେବାଧିପତି ପ୍ରଭୁ ନାରାୟଣ। ପୀତ ବସନ ଶ୍ରୀବତ୍ସର ଚିହ୍ନ, ସେହି ରୂପକୁ ମୁନି କଲା ଧ୍ୟାନ ଯେ ଶୁଣ ହେ ସଭା। ହରିବଂଶରୁ କରିବି ଗାୟନ ମୁଁ ନାରାୟଣ, ମୁଁ ନାରାୟଣ। ହରି କିଛି ନ ଜାଣଇ ପୁଣ ମୂର୍ଖ ଅଜ୍ଞାନ। ହରି କହିବି ରାଧା କୃଷ୍ଣ ଲୀଳା କେଳି, ଦେବକୀ ଗର୍ଭୁ ଜନ୍ମିଲେ ବନମାଳୀ। ଦେବକୀ ଗର୍ଭୁ ଜନ୍ମିଲେ ବନମାଳୀ ଗୋ ବସୁଦେବ ମନେ ଭାଲି। ତମ୍ବା ଖପରରେ ବସୁଦେବ ଶିରେ, ନନ୍ଦ ଗୋପପୁରେ ମିଲି ଦୁଃଖୀ ସଙ୍ଗାରୀ। ହରି ହେ ଯଶୋଦା ପାଳନ୍ତି କୃଷ୍ଣ ବଢ଼ିଲେ, ଅଷ୍ଟମରେ ଅସୁର ମାଇଲେ। ଗୋପୀ ଗୋପାଳ ମନକୁ ମୋହିଲେ ଗୋ ଥିଲେ କଦମ୍ବ। ହରି ଚାହିଁଲେ ଭଗବାନ ନାରାୟଣ ନାରାୟଣ ହେ। ହରି ପଞ୍ଚବାଣ ଅଙ୍ଗେ ଭିତିଣ ମୋହନ। ହରି ରାଧା ରୂପକୁ ଚାହିଁନ ଛନ ଛନ ଯେ। ହରି ହେ ମନରେ ବିଚାରି କଲେ କହ୍ନାଇ, କେମନ୍ତେ ଭେଟିବି ଚନ୍ଦ୍ରମା ମୁହିଁ। କାହା ନନ୍ଦିନୀ ସେ କାହା ବନିତା, କେତେ ଘଟଣା ଘଟିଛି ବିଧାତା ଯେ ମନରେ ଭାବି ମୁଁ। ଆଜ ରାତ୍ରରେ କରିବି ଗମନ ମୁଁ ନାରାୟଣ, ହରି ମୋହିବି ରାଧାର ମନ କାମ ଛେଦ। ବାବୁ ଢୁଲିଆ, ତୋର ସାଙ୍ଗକେ ଧର ବାବୁ ହେ। ଇ ବୃନ୍ଦାବନ ହଲି ଝୁଲି, ଇ ରଙ୍ଗେ ଆସର ବନମାଳୀ। ବୃନ୍ଦାବନ ହଲି ଝୁଲି ରଙ୍ଗେ ଆସର ବନମାଳୀ। ଇ ବାମ କରରେ ମୁରଲୀ ହୋ ଶିରରେ ମୟୂର ଚୁଲି, ଶିରରେ ମୟୂର ଚୁଲି, ଶିର। ଅଙ୍ଗେ ପୀତାମ୍ବର ଦିଶଇ ସୁନ୍ଦର, ଶିରରେ ସିନ୍ଦୁର ଗାର। ଅଙ୍ଗେ ପୀତାମ୍ବର ଦିଶଇ ସୁନ୍ଦର, ଶିରରେ ସିନ୍ଦୁର ଗାର। ଭୁଜେ ସୁନାର ବାହୁଟିରେ ବୃନ୍ଦାବନରୁ ଚହଟି। ଭୁଜେ ସୁନାର ବାହୁଟିରେ ମୁକ୍ତାମାଲ, ସୁନାର ମୁକ୍ତାମାଲ। କହେ ଅଧମ କୀର୍ତ୍ତନ ସାରଳା ପାଦେ ଧ୍ୟାଇନ, କହେ ଅଧମ କୀର୍ତ୍ତନରେ ସାରଳା ପାଦେ ଧ୍ୟାଇନ, ସର୍ବଦା ସର୍ବଦା ତୋହରି ନାମ ମୁଇଁ କରିଥିମି ଜପମାଲା, କରିଥିମି ଜପମାଲା।
କେନ୍ତା କରବୁ ବେଶରାମ ଲାଗି ଥମ୍ବନେଲ ବନାବ 5 2 10 ମିନିଟ୍ ଲାଗିବ, ଟିକେ ଅଟକା ଦେବ। ମଝିରେ ସରିବ, ଟିକେ ଅଟକା ଦେବ। ଧୀରେ ଧୀରେ ହେବ। କାଣା ଲେଖିବ? ଦଣ୍ଡ କଲାକାର କଳା ଭାବ ଦେଖିନି ଦେଖିନି କମ୍ କମ୍ ଇଆଡ଼େ ସିଆଡ଼େ ବାର ରଖମା।
ବାବୁ ଢୁଲିଆ, ତୋର ବଟାକେ ଧର ସୋଟ ଦେଲେ।
ଆରେ ବାପରେ ବାପ! ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହରି ହେ ଜୟ ନୀଳ ଲୟ କ୍ଷଣ ମୁରାଜି, ଜୟ ଜୟ ବେଣୁ ବାଦନ କାରେ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର ଯେ ତବ ପାଦର ନିଶ୍ଚିନ୍ତରେ ଥାଉ ଆଜ୍ଞା ହେଉ ଦୀନବନ୍ଧୁ, ଦୀନବନ୍ଧୁ ଏ ହରି କହିବି ତବ ଚରିତ୍ର ଦୀନବନ୍ଧୁ।
କେନ୍ ବା ଆର୍ ଦେବେ ବାବୁ।
ହରି ଏକ ଦିନ କର ନନ୍ଦ ନନ୍ଦନ ନିଜ ପୁରା ପଲଙ୍କରେ ଶୟନ, ଗୋପ ନାରୀ ସଙ୍ଗେ ରଙ୍ଗିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲଇ ଯେ ଯଜାୟ ଗୋପ। ଏ ବଚନ ହିଲେ ରାଧିକାର ତୁଲା ଭାବୁଛି, କୃଷ୍ଣ କରିବ ରାସ ଗେଲି ମୁଁ ଭାବୁଛି। ହରି ହେ ଗୁରୁ ଦେଇଛନ୍ତି କହିବି ଯାହା ହେଉ ନା ହେଉ ଦର୍ଶନ ଧରିବା, ମା ମାଉସୀକୁ କରେ ଅଦଲି, ନାନୀ ଯାଇ ଦାଦା ଜଗ ବସି ସର୍ବେ ଦେବ ହୁଲାହୁଲି, ଦାଦା ଭାଇ ମାନଙ୍କୁ ମୁଇଁ କରୁଛି ଗୁହାରି ସୁଜନ ହେ ଆଜ୍ଞା ସର୍ବେ ବଲ ହରି ହରେ। ହରେ ଗୁରୁ ପରିଚୟ ଶୁଣ ମୋହର, ସନ୍ତୋଷ ବଲି ମୋର ଗୁରୁ ମୋହର, ସନ୍ତୋଷ ରାଉତ ବଲି ଗୁରୁ ମୋହର, ଯେ ସେନ୍ଦୁର ବାହାଲରେ ଘର, ଥାନା ତାର ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର, ଥାନା ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର, ସୁଜ୍ଞାନର ହେଲେ ଗୁରୁଙ୍କୁ ନମସ୍କାର। ବାବୁ ଢୁଲିଆ, ତାରପରେ ଆସିଲା ନିଜଟା କହମି କି ନି କହିବ ସବେ ଜାଣିଛନ୍। ହରି ଏ ନାମ ପରିଚୟ ଶୁଣ ମୋହର, ଶଶୀନାଥ ନାମ ଅଟେ ମୋହର, ତାଳଜୁରୀ ଗ୍ରାମରେ ମୋହରି ଘର, ଥାନା ମାଗୁର ବେଳା ଜିଲ୍ଲା ବଲାଙ୍ଗୀର, ସୁଜ୍ଞାନର ରହେ, ହେଲେ ଦୋଷ ଥିଲେ କ୍ଷମା କର ସୁଜ୍ଞାନ ରହେ। ହରି ହେ ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀ ମାନେ ମତେ ଚିହ୍ନି ନାହାନ୍ତି, ମତେ କହିବାକୁ ମାଡ଼ଇ ଲାଜ, ଏମନ୍ତ ବିଚାରି ଦେବାଧିରାଜ ଗୋ ଦୂତୀ କି ମନେ ସୁମ। ଆସ ଆସ ସହିତ ସାଧେ ମୁହିଁ ସଜନୀ ଗୋ, ହେଲେ ରବି ମଇ ଗୋପ ନାରୀ ଗୋ ସଜ। ହଇ କି ଗୋ ଦୂତୀ ଝଟ କରି ହଇ କି ଗୋ ଦୂତୀ ସଜନୀ ଝାକଲା ଆସ ଗୋ ତୁମେ ଟିକେ।
ଏଇ କୃଷ୍ଣଙ୍କ ଚିନ୍ତା ଦୂତୀ ମା ଗୃହ ଜାଣିଲେ, ଆଗ ବେଶଭୂଷଣ ହୋଇ ବାହାର ହେଲେ ଦୂତୀ ମା ହୋଇ ହରଷ। ଧୀରେ ଧୀରେ ମିଳିଲେ, ଧୀରେ ଧୀରେ ମିଳିଲେ ଶ୍ରୀକୃଷ୍ଣ ପାଶ ଦୂତୀ ମା ହୋଇ ହରସ। ଆଗ କି କଥା ହେଲା କାନୁ ଶିଖି ତୁଲିଆ, କି କଥା ହେଲା କାନୁ ଶିଖି ତୁଲିଆ। କାମିନୀ ରଙ୍କା କାମେ ଗୁଞ୍ଜ ମାଲିଆ, କାନୁ ମୋର ଭାବ ଭୁଲିଆ। କହଇ ନୀଲାମ୍ବର ମୂର୍ଖ ବୁଦ୍ଧିଆ, କାନୁ ମୋର ଗୁଞ୍ଜ ମାଲିଆ। ମାମୁଁ, ପିଲା ଗୋଟେ କିଏ ଡାକୁଥିଲେ ଗୋ?
ଏ ବୁଆ, ତମେ ନି ଜାନବା।
ହଏ ହଏ।
ସେ ସୁରୁ ବାବୁ, ସୁରୁ ବାବୁ।
ସତେ କେ? ସେ ପିଲା କେନ ଥିବେ?
ଏ ବୁଆ, କେନ?
ହଁ।
ଏ ବୁଆ, ସେ କଦମ ତଲେ।
ସତେ କେ?
ହଁ।
ଆଗ ମାମୁଁ, ଆଗ ନିଜ ପୁରା ଥାଇ ଜାଣିଲା ଦୂତୀ, ବାହାରିଲା ଛାଡି ଗୃହ ପିରତି। ପ୍ରବେଶ ହଇଲେ ନନ୍ଦ ମନ୍ଦିରେ। ଏ ମା ସର୍ବେ ମହାଚାର୍ଯ୍ୟ କୃଷ୍ଣ ମାୟାରେ ମା ଛାଡ଼ିଣ ଗୃହ ବେପାର।
ଏମନ୍ତ ସମୟ ଦୂତିକା ବିଜୟ ଦୂତିକାକୁ ଦେଖି ହରଷ ନନ୍ଦ କୁମାର ଗୋ ସଜନୀ।
ମାମୁଁ, ଇଟା ସେ ପିଲା କେ?
ଇଟା ସେ ମିଲୁ ସଗ ଢିଲୁ।
ସତେ କେ? ମାମୁଁ ତ ସତ ନାଇଁ ଲାଗବାର ଯେ।
ଏ ବୁଆ, ଇଟା ଏ।
ଇଟା ତ ସତେ ବଲସ?
ହଁ ଗୋ।
ଲଗାଉ ତୁମେ।
ହଁ, ଦୁସରା କିଏ ଡାକବାକୁ?
ଆହା କିମ୍ବା ମତେ ଡାକ ଦୂତୀ ଦୂତୀ ବାପ ଶ୍ରୀପତି, କିମ୍ବା ମତେ ଡାକ ଦୂତୀ ଦୂତୀ ବାପ ଶ୍ରୀପତି। କହ ଗୋପପୁର ହରି ରହିଛନ୍ତି କେତେ ନାରୀ, କହ ଗୋପପୁର ହରି ରହିଛନ୍ତି କେତେ ନାରୀ, ଯାହାର ସେବାରେ ସେ ଅଛନ୍ତି ବାପ ଶ୍ରୀପତି। ଆଗ ବାବୁ।
ଓ ହଗ।
ଏ ମା ଅଷ୍ଟକୋଟି ଦୂତୀ ଜାଣ ଗୋପରେ ରହିଛୁ ପୁଣ, ଅଷ୍ଟକୋଟି ଦୂତୀ ଜାଣ ଗୋପରେ ରହିଛୁ ପୁଣ, କେଉଁ ଦୂତୀରେ ତୋ ଶ୍ରଦ୍ଧା ଅଛି ବାପ ଶ୍ରୀପତି, କିମ୍ବା ମତେ ଡାକ ଦୂତୀ ଦୂତୀ ଗେହ୍ଲା ଶ୍ରୀପତି। ଆଗ ବାବୁ।
ଓ।
ଆହେ ବାପ ବେଣୁଧର, କହ ଏଥି ସମାଚାର, ସଶ୍ରଜିତ କରୁ ବିନତି ବାପ ଶ୍ରୀପତି, କିମ୍ବା ମତେ ଡାକ ଦୂତୀ ଦୂତୀ ବାପ ଶ୍ରୀପତି।
ବାବୁ ଢୁଲିଆ, ତାଙ୍କର ଆନ୍ସରଟା ଫିରେ ଦେମା ଜାଣିଛୁ କି ନି ବୋଇ?
ଆଚ୍ଛା।
ତାଙ୍କର ଆନ୍ସର ଫିରେ ଦଉଛୁ।
ହଁ।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, ଯେଉଁ ଦୂତୀ ସଙ୍ଗେ କରିଛି ପ୍ରୀତି, ବେନି ଗୋଟି ପୁତ୍ର ଜନ୍ମି ଅଛନ୍ତି ଗୋ, ଆସିଅଛ କେଉଁ ଦୂତୀ?
ହଁ।
ଅଷ୍ଟ ଦୂତୀ ନାମ କହ ତୁଇ ବହନଇ, ସନ୍ଦେହ ଯିବ ମୋର ମନ ଦୂତୀ କାଗଇ ଇ ଶୁଣିବେ ସଭାର ଜନ।
ୱା।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୋର ଜନ୍ମ କର୍ମର ରୀତି, ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମରେ ଜନ୍ମିଥିଲୁ ଯାଇ, କିଏ ତୋର ପତି ଅଟଇ? ଶୁଣିବାକୁ ମନ ହୁଏ ପ୍ରାଣଧନ, ସନ୍ଦେହ ଯିବ ପଲାଇ ଦୂତୀ କାଗଇ ଶୁଣିବେ ସଭାର ଭାଇ।
ମାମୁଁ, ଦେଖ ତ ପିଲା ଡାକଲେ କେନ୍ତା କରି ଆର୍ କହୁଛନ୍ କେନ୍ତା କରି ଗୋ?
ଏଇଟା ତ ଅସମ୍ଭବ କଥା।
ନାଇଁ କେ?
ବାବୁ ଢୁଲିଆ, ଜଣେ ଭାତ ଦେଲେ ଜଣେ ତୁନ ଦେବା।
ଆଚ୍ଛା।
ଆରେ ଲୁହାକୁ କେନେ ଲୁହୁରା ଡରିବରେ, ପିଟି କରିଦେବ ସମ।
ଛାଡ଼ିଦେ।
আর 14 ବ୍ରହ୍ମାଣ୍ଡ ଏକମତ ହେଲେ ଛାଡି ନାଇଁ ଦିଏ ଜମ ମାର୍ଗ ନାହିଁ, ଛାଡି ନାଇଁ ଦିଏ ଜମ।
ବାବୁ ଢୁଲିଆ, ଲୁହାକୁ କେନା ଯେ ଲୁହୁରା ଡରିବ ବୋଲଛନ୍।
ଓ। ହଁ।
ଏମାନଙ୍କର ଆଡୁ ଗୋଟେ ଆସିଲା, ତତେ କରିଦେମି କୁଟୁ କୁଟି ରେ, ତୁଇ ବୁଢୀ ମାଇ ଛେଲ ପେଠି, ତୁଇ ରେଙ୍ଗାଲିର ବୁଢୀ ମାଇ ଛେଲ ପେଠି, ଛୁଚେ ମୋର ସାଙ୍ଗେ ନେ ହେବୁ କଟି, ଛୁଚେ ମୋର ସାଙ୍ଗେ ନେ ହେବୁ କଟି ରେ ବୁଢୀ ମାଇ ଛେଲ ପେଠି।
ହଁ। ଇଟା ନୂଆ ବରଷ ହେବା, ବତରା ପଡବା ପିଲା।
ଆର୍ ସେ କାଣା ବୋଲଛୁ, ଭେଜି କଲି ଦରକାର ପଡିଲେ ହେବା, ବୁଢୀ ଛେଲ ବୋଲି ନି ମାନବାର ନ ଲୋ।
ଇଟା ହେବ ମାର୍କେଟଟା ନଥିବ। ଆରୁ ମାନବେ କୁକୁଡ଼ା ଫୁଟା ନିଅ ମିଲବା ଆରୁ।
ହଁ,
ସତେ ବସ କେ
ହଁ।
ତତେ କେତେ ବେଲେ ନେମି ବେଟି, ତତେ କେତେ ବେଲେ ନେମି ବେଟି ରେ ବୁଢୀ ମାଇ ଛେଲ ପେଠି।
ଏ ହେ।
ବାବୁ ଢୁଲିଆ, ଶୁଣ ତ, ଯେନ୍ଟା ପଚରା ହେଇଛେ ସେଟା ଦୂତି ଘରେ କହନ୍ତା।
ଓ। ହଁ। ଆଚ୍ଛା।
ଦେଖୁଛ କେ?
ହଁ।
ଆରେ ଗୁରୁଙ୍କୁ ଶିଖାଉଛୁ ବ୍ରହ୍ମ ଜ୍ଞାନ, ଘୁଷୁରୀ ହୋଇ ତୁ ଖାଉଛୁ ପାନ, ଆର ମେଳି ହୋଇ କରି ତାଲି କଚାଡୁଛୁ।
ଛାଡ଼। ଛାଡ଼।
ତୋ ହୃଦୟରେ ନାହିଁ ଜ୍ଞାନରେ ମୋର ଧନ, ତୋ ହୃଦୟରେ ନାହିଁ ଜ୍ଞାନ।
ଏ ହେ।
ନିଗା ମାମୁ, ଆମକୁ ତ ଛେଲ ମେଢି ବୋଇଲେ ଆମେ ଛଡ଼ମା କେ?
ଓ। ହଁ। আর ବୁଢ଼ୀ ଛେଲ ବଏଲେ ସେ ଲଙ୍କାନି ଛେଲ ଫେର ବଏଲେ।
ହେ ସତେ କେ?
ହଁ, ଦେଶୀଟା ହେଇଥିଲେ ବି ହେଇଛି ତ ହେଇଛି କି କାମ।
ହୟତ। ହଁ। ଏମା ଦୁତିକା ବଇଲେ କଲା ଗଢାଇ, ଅଷ୍ଟ ଦୂତି କଥା ଦେବୀ ବୁଝାଇ। ଆହା ଜ୍ଞାନ ରୂପା ଦୂତି ଜ୍ଞାନ ଦିଅନ୍ତି, ପ୍ରେମ ରୂପା ଦୂତି ମୋର ପ୍ରେମ ଢାଲନ୍ତି। ଶବ୍ଦ ସୁରା ଦୂତି ଶବ୍ଦ ସ୍ୱରରେ ଗୋ ବୀଣାକୁ ବଜାଉଥାନ୍ତି। ଆହା କୃଷ୍ଣ ରୂପା ଦୂତି କୃଷ୍ଣ ପାଶେ ଥାନ୍ତି, କ୍ଷଣେ ପାଶୁ ନ ଛାଡ଼ନ୍ତି ବେଣୁଧର, କହିଲି ସ୍ୱଭାବ ଧର।
ଆଗ ପ୍ରଭାତୀ ଦୂତୀ ପୁଷ୍ପମାଳା ଧରି ସେବା କରୁଛନ୍ତି ସେ ଗିରିଧାରୀ। ଚମ୍ପେକ ଲତା ଚମ୍ପେକ ଧରିଣ ଚନ୍ଦନ ଛେରା ଦିଅନ୍ତି ଭଗବାନ ଗୋ ଶୂନ୍ୟ ରୂପ ଭୋଗ ଧରି। କୃଷ୍ଣଙ୍କ ପାରୁ ସେ ଭୋଜନ ଦିଅନ୍ତି। ତତେ କହିଲି ବିସ୍ତାରି ବେଣୁଧର ଅଷ୍ଟଦୂତି ସବୁ।
ସେଟା କାଣା ଗୋଟେ ପ୍ରୋଗ୍ରାମ କର୍ମା ବୋଲୁଛୁ।
ଠିକ ମାମୁଁ।
ହଁ।
ବିଲାସ ହେଲା ତ?
ହୟ ହେଲା ଗୋ।
ହଁ, ଟିକେ ଶୁଣ ତ ବିଲା।
ଓହୋ।
ଏ ମା ଦୂତିକା ବଇଲେ ନନ୍ଦ ତନୟ କି କାର୍ଯ୍ୟ ସୁମରିଲ ମତେ ଆଜ।
ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି ରଙ୍ଗା ଅବତାର ଯହିଁ ପାଇଁ କି ଗୋ ଗୋପାଲୁଣି ତୁଲେ ମୁହିଁ। ହରି ମୟୂର ସଜ ଯାଏ ବସ ସଜନୀ ଗୋ, ମତେ ଗୋପିଏ ଚିହ୍ନିଲେ ନାହିଁ ଗୋ ସଜନୀ। ହଇକି ଦୁତି ସଜନୀ, ତୁମେ ଜଗ ମୋର ମାଇ ଘରକେ ଖାଇ ଆଣିଦେବ ଗୋ।
ହଁ। ସତେ କେ?
ସେଦିନ ଲାଗି ତୁମକେ ଡାକିଛେ ଗୋ।
ତୋର ମେ କେନ୍ ନେମି?
ହଁ।
ଏଟା କଥା ବୋଲି କଥା କହିଲେ କାଁ ଗୋ?
ସେ କୁର୍ତ୍ତି।
ଓଇ ଦେଖ ତ ଏଇଟା।
କାଲା ରେ।
ଆରେ କି ଆଗ ମାମୁଁ।
ହଁ।
ତୋର ମେ ତ କେନ୍ତା ଥିବେ ଗୋ?
ଏ କେନ୍ତା ଛେ ପଚରା।